ତ ନମସ୍କାର, ଜୟ ଜଗନ୍ନାଥ। ଯେହେତୁ ଆପଣମାନେ ଜାଣିଥିବେ ସାହିଯାତ ପାଖେଇଲେଣି, ଆଉ ସାହିଯାତ ଆଉ କେତେ 25 ଦିନ ଖଣ୍ଡେ ଅଛି। ଆମେ ଆଜି ଫେର ଆସିଛୁ ଭାରି ସାହିଯାତର ଯେଉଁ ସାଜ ସବୁ କାମ ହୁଏ, ମେଢ଼ର ଯେଉଁ କାମ ହୁଏ, ନାଗାର କାମ ହୁଏ, ରାବଣ କାମ ହୁଏ, ଯେଉଁ ସାଜ ସବୁ କାମ ହୁଏ, ଯିଏ କରନ୍ତି ସାଜ କାମ, କାରିଗରଙ୍କ ସହିତ ଆମେ ଅଛୁ, ସୋମନାଥ ଭାଇଙ୍କ ସହିତ। ପୂର୍ବରେ ମୁଁ ଭାଇଙ୍କ ସହିତ ଗୋଟେ ଭିଡ଼ିଓ କରିଥିଲି, ଗୋଟେ ଯେଉଁ ଛୋଟ ନାଗା ଭାଇ ଆମର କରିଥିଲେ, ସେଇଟା ଦେଖେଇଥିଲି ଆପଣମାନଙ୍କୁ। ତ ଆଜି ଆମେ ଆସିଛୁ ଭାଇଙ୍କ ଘରକୁ, ଆଉ କାମ ବି ଆରମ୍ଭ ହେଇଗଲାଣି। ଯେହେତୁ ଯାତ୍ରା ପାଖେଇ ଗଲାଣି, କାମ ସବୁ ଆରମ୍ଭ ହେଇଗଲାଣି। ଆଉ ଆଜି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଭାଇଙ୍କ ସହିତ କଥାବାର୍ତ୍ତା କରିବି, କାମ କେମିତି କ'ଣ ହେଉଛି ଦେଖେଇବି, ଆଉ କ'ଣ ସବୁ ଚାଲିଛି କାମ ଦେଖୁଥିବେ ସବୁ ଉପରମାନେ ଦେଖନ୍ତୁ, ମୁଁ ଆଗ ଦେଖେଇ ଦେଉଛି ଅଳ୍ପ କରିକି। ତ ବର୍ତ୍ତମାନ ତ କାମ ସବୁ ଚାଲିଛି, ବର୍ତ୍ତମାନ ଭାଇ ବି କାମ କରୁଛନ୍ତି। ଭାଇଙ୍କ ସହିତ ବର୍ତ୍ତମାନ କଥାବାର୍ତ୍ତା ହେବା, ଆଉ ଭାଇଙ୍କର ସହିତ ଦୁଇ ଭାଇ ବି ଏକାଠି ସବୁ କାମ କରୁଛନ୍ତି, ତିନି ଜଣ କାମ କରୁଛନ୍ତି ଏଇଠି। ସୋମନାଥ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଆଉ କେମିତି କ'ଣ ଚାଲିଛି ସବୁ କାମ ସାହିତ୍ୟ ପାଇଁ?
ଭାଇ, ସମୟ ତ ପାଖେଇ ଆସିଲା, କାମ ସବୁ ତୁରନ୍ତ କରିବାକୁ ପଡ଼ିବ ଆଉ।
ଭାଇ, ଆଜି ଆମକୁ ଏଇ ଭିଡ଼ିଓରେ କ'ଣ କ'ଣ ସବୁ କାମ କରିଛନ୍ତି ଟିକେ ଦେଖିବେ ଆମକୁ। ଭାଇ, ଯେଉଁ ଉପରେ ଯେଉଁ ଲାଗିଛି, ଏଇଟା କ'ଣ, ମାନେ ଏଇଟା କାହାର?
ଏଇଟା ସବୁ ଭାଇ ନାଗାର ଯୋଉ ମୁଣ୍ଡରେ ଲାଗେ ସବୁ ନାଗା ଫୁଲ।
ଆଚ୍ଛା ଆଚ୍ଛା।
ଏ ସବୁ ନାଗା ଫୁଲ।
ଏଇ ସବୁ ନାଗା ଫୁଲ ନା? ଇଏ ସିଲଭର କଲର, ଇଏ ଗୋଲ୍ଡେନ କଲର। ଆଚ୍ଛା, ଆଉ ଏଇଠି ଯେଉଁ ଆମେ ତ ଭାଇ ଯେଉଁ ତଳେ ଏଇଠି ମୁଖା ଦେଖୁଛୁ ମାଆଙ୍କର, ଇଏ ମାନେ କେବେ କ'ଣ ତିଆରି କରିଥିଲେ ମୁଖାକୁ?
ଏଇ ଗୋଟେ ମାଆଙ୍କର ମୁଖାଟେ ହେଇଛି ଜଣଙ୍କର ଘରେ ରଖିବା ପାଇଁକା। ଏ ପୂଜାରେ ମୂର୍ତ୍ତି ମାନେ ସାହିଯାତ୍ରା କିଛି ମାନେ ବନ୍ଧେଇବା ପାଇଁକା ନୁହଁ। ଜଣଙ୍କ ଘରେ ତାଙ୍କର ରହିବ ଏଇ ମୁଖାଟା। ରଖିଛନ୍ତି। ଆଉ ଏଇଟା ଗୋଟେ ଭୋଗ ଜାଗା ମୁଖାକୁ ଦେଖିକିରି କରାହେଇଛି ଆଉ।
ଆଚ୍ଛା ଆଚ୍ଛା। ତ ଇଏ ଏ ଯେଉଁ ମୁଖା ବର୍ତ୍ତମାନ ଆପଣ ଯେଉଁ ତିଆରି ହେଇଛି ଏଇଟା, ଏସବୁ କେମିତି କ'ଣ ତିଆରି କରନ୍ତି ଆପଣ ଟିକେ ଆମକୁ କୁହନ୍ତୁ।
ଭାଇ, ଆକୁ ଫାଷ୍ଟ ଟାଇମ୍ ହବ, ମାଟିରେ ତାର ସେପ୍ ଦିଆହବ। ତାକୁ ଖରାରେ ଶୁଖିଆ ହବ। ଓଦା କନା ପଡ଼ିବ, ତାକୁ ଉପରେ ପାଲିସ କରାହବ। ତାପରେ କାଗଜ, ଅଖା, ବିଭିନ୍ନ ପ୍ରକାର କାଗଜ 5-6 ଲେୟାର ପୁରା ପଡ଼ିବ। ସେ ପୁରା ମୋଟା ହେଲେ ସେ ଅଟୋମେଟିକ୍ ତାର ମାଟିଟା ଭିତରୁ ଫାଟିଯିବ। ଖୋଳଟା ବାହାରି ପଡ଼ିବ। ଯାହାହେଲେ ଗୋଟେ ମୁଖା କରିବାକୁ ହେଲେ ତାର 7 ଦିନରୁ 8 ଦିନ ଲାଗେ।
7-8 ଦିନ ଲାଗେ।
7-8 ଦିନ ଲାଗେ।
କୋଉ କଲର ମାନେ ବ୍ୟବହାର କରାଯାଏ ବର୍ତ୍ତମାନ ସମୟରେ?
ଏଇଟା ତ ଆକ୍ରିଲିକ୍ କଲରରେ ହେଇଛି। ଆମର କିନ୍ତୁ ଯୋଉ ପୂଜା ମୁଖାରେ ଆମର ଯାହା ଠାକୁରାଣୀ ମାନଙ୍କର ସବୁ ଲାଗୁଛି, ଆମର ଯୋଉ ମୁଖା ସବୁ
ଭାଇ, ଆଉ ଗୋଟେ କଥା, ଆପଣ ପୂଜା ମୁଖା କଥା ଯଦି ଉଠେଇଲେ, ଆମର କିଛି ବର୍ଷ ତଳେ ଆପଣ ବି ଗୋଟେ କାମ କରିଥିଲେ, ପୂଜା ନୃସିଂହ କାମ କରିଥିଲେ, ମ୍ୟାଡ଼ାମ କାମ କରିଥିଲେ। ଆଚ୍ଛା, ସେ ଯେଉଁ ମୁଖା ବନେଇଥିଲେ, କେମିତି ଆପଣଙ୍କ ଅନୁଭୂତି ଥିଲା, କେମିତି ଆପଣ ତାକୁ ବନେଇଥିଲେ? ଯେଉଁଟା ପୂଜା ମୁଖା, ତାର ପ୍ରୋସେସ୍ କିଛି ଭିନ୍ନ ଥିବ, ନିଷ୍ଠା ରହିବାକୁ ପଡ଼ୁଥିବ, କ'ଣ ଥିଲା ସେଇ ବିଷୟ ଟିକେ କୁହନ୍ତୁ।
ମହାପ୍ରଭୁଙ୍କ ମାସ ଯେତେବେଳେ ଆମର କାମ ଷ୍ଟାର୍ଟ ହେଲା, ଆମେ ଯୋଉ କାରିଗର ପାଖରେ ଆମେ କରେଇଥିଲୁ, ମୁଁ ତ ତାଙ୍କ ଡେକୋରେସନ କାମଟା କରିଥିଲି, ମୁଖା ଆଉ ଜଣେ କରିଥିଲେ। ମହାପ୍ରଭୁଙ୍କ ପାଖରୁ ଆଜ୍ଞା ମାଳ ତାଙ୍କ ଘରକୁ ଗଲା। ଆଜ୍ଞା ମାଳ ଗଲା ଭିତରେ ସାଙ୍ଗେ ସାଙ୍ଗେ ସେଠି ମାଟି ପ୍ରତିଷ୍ଠା ହେଲା। ପ୍ରତିଷ୍ଠା ହେଇକି ମହାପ୍ରଭୁଙ୍କର ମୁଖାଟି ଗଢ଼ା ହେଲା। ଗଢ଼ା ହେଲା ପରେ ତାପରେ ପୂଜା ବିଧି, ସେ ଯୋଉ କାରିଗରଙ୍କର ଘରେ ହେଲା, ସେ ତାଙ୍କ ଘରେ ପୂଜା ବିଧି ସବୁ ନିୟମ ନିଷ୍ଠାରେ ପୁରା ରହିଲେ। ମାସ ତମାମ ରହିକି ସେ ମହାପ୍ରଭୁଙ୍କ ମୁଖାଟି ତିଆରି ହେଲା। ତିଆରି ହେବା ପରେ ବର୍ତ୍ତମାନ ସେ କଲର କରିକି ଆମକୁ ଦେଲେ, ପ୍ରାକୃତିକ କଲର ସବୁ, ମାନେ ଯୋଉଟା ଜଗନ୍ନାଥ ମହାପ୍ରଭୁଙ୍କ ଦେହରେ ଲାଗୁଛି, ସେଇ କଲର ସବୁ ପ୍ରାକୃତିକ କଲର ହେଇକି ଲାଗିଲା। ଆସିଲା ପରେ ମୁଁ ତାର ସାଜ ଯାହା ବି ସବୁ ଜଡ଼ିବୁଟ ଥିଲା, ଜଡ଼ିବୁଟ ସବୁ କଲି, ତାପରେ ସେ ବନ୍ଧେଇଲେ ଆଉ।
ଆଚ୍ଛା, ତ ଆଚ୍ଛା, ଆମେ ବର୍ତ୍ତମାନ ଦେଖୁଛୁ ଯେଉଁ ନାଗାର ଯେଉଁ ଆପଣ କହୁଛନ୍ତି, ଯେଉଁ ଏଇଟା ଥୁଆ ହେଇଛି ସବୁ, ଇଏ ୟାର ପ୍ରୋସେସ୍ କ'ଣ, କେମିତି ଆପଣ ବନେଇଛନ୍ତି, କେତେ ଦିନ ଲାଗିଲା ଆପଣଙ୍କୁ?
ଗୋଟେ ନାଗା ଫୁଲ କରିବାକୁ ଯାହାହେଲେ 3ରୁ 4 ଦିନ ଲାଗିବ। ଆର ଯୋଉ ଲାଗିନି ସବୁ ହେଲା ପାଖୁଡ଼ା କୁହନ୍ତି।
କୋଉଟା କହିଲେ?
ପଦ୍ମ ପାଖୁଡ଼ା। ଏଇ ସବୁ ଜିନିଷର ହେଲା ପଦ୍ମ ପାଖୁଡ଼ା କୁହନ୍ତି। ପଦ୍ମ ପାଖୁଡ଼ା ସବୁ ଷ୍ଟେପ୍ ହବ। ଏଇଟା ବଡ଼ ସାଇଜ ହେଲା, ତାଠୁ ଛୋଟ ଷ୍ଟାଇଲ ହେଲା, ତାଠୁ ଛୋଟ, ଏମିତି ହେଇକି ହେଲା ନାଗା ନଳୀ। ନାଗାର ଏଇ ଯୋଉ ମୁଣ୍ଡ ବାହାରିଛି ନଳୀ ଭଳିଆ।
ଏଇଟା ନଳୀ କୁହନ୍ତି ନା?
ଆଜ୍ଞା।
ଆଚ୍ଛା, ମାନେ ଏର ମାନେ କେମିତି କ'ଣ ଷ୍ଟାର୍ଟିଂ କେମିତି କ'ଣ କରନ୍ତି ଏଇ ବନେଇବା ପାଇଁ?
ଆକୁ ଗୋଟେ ବାଉଁଶ କାଠିରେ ତାର ଗୋଲ ଫ୍ରେମ୍ ହବ। ତାପରେ କାଗଜ ସେପ୍ର କଟା ହବ। ତା ପଛପଟେ ଦିଆହବ ଆଭ ବୋଲି ଗୋଟେ ଜିନିଷ ଆସୁଛି, ଚିକ୍ ଚିକ୍ ଦେଖାଯିବ ଏଇ ଜରିଟା ହେଲା, ନହେଲେ ଆଭ। ସେଟା ପାଣି ବାଜିଲେ ମାନେ ଗୁଣ୍ଡ ହେଇଯିବ। ସେଟା ଗୋଟେ ପ୍ରାକୃତିକ ଜିନିଷ। ତାକୁ ଦିଆହବ, ତା ଦେହରେ ଲେସ୍ ଫେସ୍ ଯୋଉ ଯାହା ଲାଗିବା କଥା ସବୁ ଲାଗିବ। ତାପରେ ଗଦି ଉଠିବ, ଏମିତି ସବୁ କାମ।
ତ ଏଇଟା ନାଗାର କୋଉ ପାର୍ଟରେ ରୁହେ, ମାନେ ମୁଣ୍ଡ ଉପରେ ନା କଣ? ମୁଣ୍ଡ ଉପରେ।
ମୁଖ୍ୟ ଆକର୍ଷଣ ନାଗାର ହେଲା, ମୁଖ୍ୟ ଆକର୍ଷଣ ନାଗା ଫୁଲ।
ନାଗାର ଫୁଲ। ଆଚ୍ଛା, ତ ଭାଇ ଏଇଟା ଯୋଉ ତଳେ ଥୁଆ ହେଇଛି, ଇଏ କ'ଣ? ଏଇଟା ନାଗାର କ'ଣ?
ନାଗାର ହାଣ୍ଡିଆ।
ଆଚ୍ଛା, ଯୋଉଟା ମୁଣ୍ଡ ଉପରେ ରୁହେ।
ଲାଗେ। ଏଇଠି ସବୁ ରୂପାର ଅଳଙ୍କାର କି ସୁନାର ଅଳଙ୍କାର, ଯେହେତୁ ତାଙ୍କର ସୁନା ନାଗା ଯିଏ ବନ୍ଧଉଛନ୍ତି, ଯୋଉ ଲୋକଟି ଦେଇ ତାଙ୍କର ସୁନା ନାଗା ସବୁ ସୁନା ଅଳଙ୍କାର ସବୁଠି ଲାଗିବ ସବୁ।
ଆଚ୍ଛା ଆଚ୍ଛା।
ଚନ୍ଦ୍ର ସୂର୍ଯ୍ୟ ଆଉ ଅଣ୍ଟା ପଟି
ଏସବୁ ଜିନିଷ ଲାଗିବ। ଇଏ କ'ଣ ମାନେ ଏଇଟା କୋଉଥିରେ ତିଆରି ହେଇଛି ବର୍ତ୍ତମାନ?
ଏଇଟା ବର୍ତ୍ତମାନ ଏଥିରେ ବାଉଁଶରେ ତିଆରି ହେଇଛି।
ବାଉଁଶରେ ତିଆରି ହେଇଛି। ତ ଭାଇ, ଯାହାହେଲେ ବି କେତେ ଓଜନ ରହୁଥିବ ପୁରା ସାଜ ହେଲା ପରେ ଏଇଟା ଯାହାହେଲେ ବି?
ଯାହାହେଲେ ବି ଗୋଟେ 3 କିଲୋରୁ କମ୍ ହବନି।
3 କିଲୋ।
ସବୁ ଜିନିଷ ଟୋଟାଲ ଡେକୋରେସନ ଲାଗିଲା।
ମାନେ ଗୋଟେ 3 କିଲୋ ମୁଣ୍ଡ ଉପରେ ରହିବ?
ଆଜ୍ଞା।
ସେଥିରେ ବନ୍ଧା ହବ ତାକୁ?
ଆଜ୍ଞା।
ତ ବର୍ତ୍ତମାନ ଆମେ କଥା ହେଉଥିଲୁ।
ଛଣରେ ସବୁ ବନ୍ଧା ହେଇଛି।
ଛଣରେ ବନ୍ଧା ହେଇଛି?
ଛଣରେ ବନ୍ଧା ହେଇଛି।
ଆଚ୍ଛା, ମାନେ ଇଏ କେମିତି କ'ଣ ଆରମ୍ଭ ହୁଏ ପ୍ରୋସେସ୍, ୟାର କେମିତି କ'ଣ ହୁଏ?
ଆର ସବୁ ଭାଇ ଛଣରେ ସବୁ ମଳା ତିଆରି ହେଇଛି ଆର। ସେ ମଳା ବନ୍ଧା ହେଇକି ସବୁ ସୁତୁଲି ବନ୍ଧା ହେଇଛି ଆ ଦେହରେ।
ହଁ ହଁ
ତା ଦେହରେ ସବୁ ତିଆରି ହେଇଛି ଏଇଟା। ତାପରେ ସବୁ କନା ପଡ଼ିଛି ତା ଦେହରେ ସବୁ।
ହୁଁ ହୁଁ
ତାପରେ ଅଠାରେ ସବୁ ବିଭିନ୍ନ ଡିଜାଇନ ଯାହା ସବୁ ଲାଗିବ, ସବୁ ଲାଗିବ ଆ ଦେହରେ। ପାଉଜି ସବୁ ଆଉ ରୂପାର, ଯେତେବେଳେ ଆଗକାଳରେ ସବୁ ଲୋକ ସବୁ ରୂପା ପାଉଜି ଲଗାନ୍ତି ଆ ଦେହରେ।
ବର୍ତ୍ତମାନ ତ ସେଇଟା ଟିକେ
ଓଜନ ଯେହେତୁ ଲୋକ ମୁଣ୍ଡରେ ୱେଟ୍ ସମ୍ଭାଳିବା ବହୁତ କଷ୍ଟକର ହେଇଗଲାଣି ଆଜିକା ଯୁଗରେ।
ଭାଇ, ଟିକେ ଆମକୁ ଦେଖେଇଦେବେ ଏଇ ଯୋଉ ଏଇ ଜିନିଷରେ କୋଉ କୋଉ ଜିନିଷ ଲାଗେ? ଯେମିତି ଆମେ ଦେଖୁଛୁ ଏଠି କାମ ସବୁ ହଉଛି, ବିଭିନ୍ନ ପ୍ରକାର କାମ ହଉଛି ୟାର, ଏଇଥିରେ ସବୁ କୋଉ କୋଉ ଜିନିଷ ଲାଗେ?
ଆ ଦେହରେ ସବୁ ଲାଗେ ଏମିତି ସବୁ ରୂପାର ଡିଜାଇନ ସବୁ, ଆମର ସୁନାର, ଯେମିତି ଆମର ଅଣ୍ଟା ମାଳ ପିନ୍ଧୁଛେ, ଓଡ଼ିଶୀ ବାଲା ମାନେ ଯେମିତି ଅଣ୍ଟା ମାଳ ପିନ୍ଧୁଛନ୍ତି ସବୁ, ଏମିତି ସବୁ ଡିଜାଇନ ସବୁ ଆ ଦେହରେ ଲାଗିବ ସବୁ।
ହଁ ହଁ ଆଚ୍ଛା ଆଚ୍ଛା ଆଚ୍ଛା।
ଏମିତି ଏମିତି ଛୋଟ ଛୋଟ ସବୁ। ସବୁ ରୂପାର ଲାଗେ, ସୁନାର ଲାଗେ। ତ ଜରି ଜିନିଷ ଲାଗେନି ଆ ଦେହରେ।
ହଁ ହଁ
ସବୁ ରୂପାର ଲାଗିବ ଆ ଦେହରେ ସବୁ ଏମିତି ଡିଜାଇନ ସବୁ ହେଇକି।
ଆଚ୍ଛା, ତ ଭାଇ, ବର୍ତ୍ତମାନ ଆମେ କଥା ହେଉଥିଲୁ ଭାଇଙ୍କ ସହିତ। ବର୍ତ୍ତମାନ ଉପରେ ଦେଖୁଥିବେ ବିଭିନ୍ନ ପ୍ରକାର ମୂର୍ତ୍ତି ମହାପ୍ରଭୁଙ୍କର ବି ଅଛି, ତ ଫ୍ରେମ୍ ହେଇକି ଅଛି ସବୁ। ଭାଇ, ଇଏ କ'ଣ ଏଇ ଜିନିଷଟି ଆମେ ବର୍ତ୍ତମାନ ଦେଖୁଛୁ?
ଏଇଟା ଭାଇ ଗୋଟେ ଟୋପରଟେ।
ମେଢ଼ର ଟୋପର ବୋଧେ?
ଆଜ୍ଞା।
ଆଚ୍ଛା, ଆପଣ ମେଢ଼ ବି କାମ କରୁଛନ୍ତି?
ଆଜ୍ଞା। ସବୁ ଜିନିଷ।
ମେଢ଼, ନାଗା, ତାପରେ
ନାଗା, ମେଢ଼, ରାବଣ, ସାହି ଯାତ୍ରାରେ ଯେତକ ଆଇଟମ୍ ସବୁ ଯାହା ବି ବାହାରେ, ସବୁ ଡେକୋରେସନ ଆଇଟମ୍ ତିଆରି କରେ।
ଭାଇ, ହଁ, କରୁଛନ୍ତି ଆପଣ?
ସବୁ ଜିନିଷ।
କେମିତି କ'ଣ ଆପଣଙ୍କୁ ଅର୍ଡ଼ର ଦେଇହେବ ପୂର୍ବରୁ ବା କେତେ ଦିନ ପୂର୍ବରୁ ଦେବାକୁ ପଡ଼ିବ ଅର୍ଡ଼ର?
ଯାହା ହେଲେ ବି ଆଜି ତ ଆମ ସାହିଯାତ୍ରା ପୂର୍ବରୁ ଯାହା ହେଲେ 2 ମାସ 3 ମାସ ପୂର୍ବରୁ ଲୋକ ଅର୍ଡ଼ର ଦେଲେଣି। ତଥାପି ଆମେ କାମ କରିପାରୁନୁ, ଯେତିକି ଆମ କାମ ରହୁଛି ଫେରଉଛୁ ଆମେ।
ହୁଁ ହୁଁ
ଯାହା ହେଲେ ବି 2 ମାସ 3 ମାସ ପୂର୍ବରୁ କହିବାକୁ ପଡ଼ିବ।
ଆଚ୍ଛା, ତ ଭାଇ, ବର୍ତ୍ତମାନ ଏ ଯୋଉ ଭାଇମାନେ କରୁଛନ୍ତି, ଇଏ ସବୁ କୋଉ କାମ ଚାଲିଛି ବର୍ତ୍ତମାନ?
ଏଇଟା ଭାଇ ସବୁ ଚୂଳ କିରୀଟି କାମ ଚାଲିଛି।
ଆଚ୍ଛା, ଚୂଳ କିରୀଟି।
ଯୋଉ ନସିରା, ଗୋଟେ ନସିରା ବାହାରୁଛନ୍ତି ବର୍ତ୍ତମାନ, କୁଣ୍ଢେଇ ମଣ୍ଟ ସାହିରୁ ବାହାରୁଛନ୍ତି ନସିରା ଜଣେ ବନ୍ଧଉଛନ୍ତି।
ଯୋଉ ରାବଣର ଉପରେ
ତାଙ୍କ ଚୂଳ କିରୀଟି କାମ ଚାଲିଛି।
ଓ ଆଚ୍ଛା, ସେ ଚୂଳ କିରୀଟି ଉପରେ ସବୁ ଏଇଟା ଲଗା ହବ?
ଆଜ୍ଞା, ଏ ଚୂଳରେ ଲାଗିବ ସବୁ।
ଭାଇ, ଇଏ ଆପଣ ଯୋଉ କରୁଛନ୍ତି ବର୍ତ୍ତମାନ, ଇଏ କେମିତି ଆପଣ କରନ୍ତି? ଏଇଟା ପ୍ରଥମେ କେମିତି କ'ଣ ହୁଏ ସବୁ କଟାକଟି?
ଏଇଟା ଭାଇ ସବୁ ପେନସିଲରେ ଆର୍ଟ କରାଲା ଏଇ ଡିଜାଇନ ସବୁ।
ଆଚ୍ଛା ଆଚ୍ଛା
ଡିଜାଇନ ଆର୍ଟ ହେଲା ପରେ ତାକୁ ସବୁ କୁଟା ହବ। ଛେଣି ହାତୁଡ଼ି ଯାହା ବି ଆମର ସବୁ ଅସ୍ତ୍ର ଅଛି, ସେଥିରେ ସବୁ କଟା ହବ। କଟା ହେଲା ପରେ ଏମିତି ସବୁ ଡିଜାଇନର କନା ପଡ଼ିବ, ସବୁ ଭେଲଭେଟ କନା ପଡ଼ିବ। ଭେଲଭେଟ କନା ପଡ଼ିଲା ପରେ ସବୁ ଲେସ୍ ବୁଲିବ। ଆ ନାଁ ହେଲା ସର୍ଜରୀ। ଏଇ ସବୁ ଲେସ୍ ବୁଲିବା ପରେ।
ତ ଏଇ ଭାଇ ବି ଏଇଠି କରୁଛନ୍ତି କାମ, ଦେଖନ୍ତୁ। ଚୂଳ କିରୀଟି ଭାଇ ବର୍ତ୍ତମାନ ଆପଣଙ୍କ ପାଖରେ କିଛି ଅଛି, ମାନେ ଫ୍ରେମ୍ କିଛି ଅଛି?
ହଁ, ଫ୍ରେମ୍ ଅଛି ଭାଇ, ଦେଖେଇଦେବେ।
ଦେଖିବା ଚୂଳ କିରୀଟି ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇବି। ଆଉ ବର୍ତ୍ତମାନ ତ ମୋ ଭାଇଙ୍କ ପାଖରେ ଅଛି, ଭାଇଙ୍କ ସହିତ କଥାବାର୍ତ୍ତା ହେଉଛି। କାମ ପୁରା ଜୋର ଜୋର ସେ ଚାଲିଛି ସବୁ। ଆଉ ଏଇଠି ଦେଖନ୍ତୁ ଚୂଳ କିରୀଟି, ଏଇଟା ଫ୍ରେମ୍ଟା। ଭାଇ, ଇଏ ହେଉଛି ଚୂଳ କିରୀଟି। ଇଏ ବି ଏଇ କାମ ବି ଆପଣ କରନ୍ତି, ଚୂଳ କିରୀଟି କାମ?
ଆଜ୍ଞା, ସବୁ ଜିନିଷ।
ତ ଏଇଟା ଗୋଟେ ମାନେ ଡେମୋ ଭଳିଆ ମୁଁ ଆପଣଙ୍କୁ ଜଷ୍ଟ ଦେଖଉଛି। ଭାଇ, ଇଏ କେମିତି ଆପଣ କରନ୍ତି, ମାନେ ୟାର କେମିତି ପ୍ରୋସେସ୍ ସବୁ ଥାଏ?
ଇଏ ପ୍ରଥମ ଧର ବେତର ବନ୍ଧା ହବ ଏଇ ସବୁ।
ଆଚ୍ଛା, ଇଏ ଭାଇ କ'ଣ ମାନେ
ମୁଣ୍ଡର ଯୋଉ ଲୋକଟି ବନ୍ଧେଇବ, ତା ମୁଣ୍ଡକୁ ମାପକୁ ଦେଖି ବର୍ତ୍ତମାନ ଫ୍ରେମଟା ବନ୍ଧା ହବ। ଫ୍ରେମଟା ବନ୍ଧା ହେଲା ପରେ ଗଦି ଦିଆହବ।
ଗଦି?
ଗଦି।
ଏ ଯୋଉ କାଠ ହେଇଛି କ'ଣ, ମାନେ କୋଉ କାଠ ଇଏ?
ଏଇ ସବୁ ବାଉଁଶ ବେତ।
ଆଚ୍ଛା ଆଚ୍ଛା
ଏଇ ସବୁ ବେତ, ଏଇ ଯୋଉ ବାଉଁଶ କାଠି।
ହଁ, ଆଚ୍ଛା, ତ ଏଇଟା ଗୋଟେ, ଏଇଟା ଫେର ଇଏଟା ହେଲା ପରେ, ଫ୍ରେମ୍ ଦେଲା ପରେ ଏଇଟା ହବ।
ଫ୍ରେମ୍ ଦେଲା ପରେ କାଗଜ ପଡ଼ିବ ସବୁ। ସେ ମଝି ତୁମ୍ବି ଲାଗିବ। ଆଗ ଗୋଟେ ସବୁ ମୁହାଣ୍ଡି କୁହନ୍ତି ୟାକୁ, ଏଇଟା ସବୁ ମୁହାଣ୍ଡି। ଏଇଟା ହେଲା କିରିଟି, ଏଇଟା ହେଲା ମୁହାଣ୍ଡି। ଏଇଟା ହେଲା ଆମ୍ବ କଷି।
ଆଚ୍ଛା, ଯୋଉ ସାଇଡ୍ରେ ଦୁଇଟା ଅଛି।
ଆଜ୍ଞା, ଏଇ ସବୁ ଜିନିଷ ସଜେଇ ହବ ଆ ଦେହରେ, ସବୁ ଜଡ଼ିଭୂତ ହବ।
ଆଚ୍ଛା, ତ ଭାଇ, ଇଏ ଯାହାହେଲେ କେତେ କିଲୋ ବର୍ତ୍ତମାନ ସମୟରେ ହେଉଛି?
ଯାହାହେଲେ ବି ଗୋଟେ ଚୂଳ କିରୀଟି ଆଜି ରେଟ୍ରେ ଯାହାହେଲେ ବି ଚଡ଼ିଭୂତ ହେଇକି ଯାହାହେଲେ ଗୋଟେ ଧରନ୍ତୁ, ଗୋଟେ 2 କିଲୋ ଧରନ୍ତୁ।
2 କିଲୋ ଯାହାହେଲେ ବି ହବ।
2 କିଲୋ ଭଳିଆ ଗୋଟେ ହବ, ୱେଟ୍ ହବ।
ଆଚ୍ଛା, ତ ଦେଖନ୍ତୁ କେତେ ସୁନ୍ଦର ଜିନିଷ ଚୂଳ କିରୀଟି। ଯେଉଁମାନେ ସାହିତ୍ୟ ବିଷୟରେ ଜାଣିଥିବେ, ଯେମିତି ହେଲେ ଦେଖିଥିବେ, ରାବଣ ପିନ୍ଧେ, ତାପରେ ନସିରା ପିନ୍ଧନ୍ତି, ସପ୍ତଶିରା ପିନ୍ଧନ୍ତି, ସବୁ ପିନ୍ଧନ୍ତି। ତ ବର୍ତ୍ତମାନ ଭାଇ, ଏ ବର୍ଷ ରାବଣ କାମ ବି ଆପଣ କରୁଛନ୍ତି?
ଆଜ୍ଞା, ଦୋଳମଣ୍ଡଳ ସେଇ ରାବଣର କାମ। ଅତି ତୁରନ୍ତ ପଡ଼ିବ।
ତ ମୁଁ ଯେତେବେଳେ କାମ ହେବ ତ ମୁଁ ଆଉ ଥରେ ବ୍ଲଗ୍ କରିକି ଦେଖିବି ଆପଣଙ୍କୁ।
ନିଶ୍ଚିତ ଭାଇ, ନିଶ୍ଚିତ।
ଆଉ ଭାଇ, ଆଉ କ'ଣ ବର୍ତ୍ତମାନ କ'ଣ ସବୁ ଭାଇ ଏଇ ବିଷୟରେ କୁହନ୍ତୁ, ଯେଉଁ ବର୍ତ୍ତମାନ ଯେଉଁ ୟୁଜ୍ ହେଉଛି ଜିନିଷ ବନେଇବା ପାଇଁ, ଏଇ ସବୁ ଏଇ ଜିନିଷ ସବୁ ୟୁଜ୍ ହେଇକି ସବୁ କାମ ହେଉଛି?
ଆଜ୍ଞା।
ଆଚ୍ଛା, କେତେ ଜିନିଷ ଏଠି ଥୁଆ ହେଇଛି ଦେଖନ୍ତୁ। ଭାରି ମାନେ କଷ୍ଟ କାମ।
ନିଶ୍ଚିତ, ଗୋଟେ କିରୀଟି କଲାକୁ ଯାହା ହେଲେ ବି 7 ଦିନରୁ 8 ଦିନ ଲାଗେ।
ଚୂଳ କିରୀଟି କରିବା ପାଇଁ।
ଚୂଳ କିରୀଟି ଫିନିସିଂ କରିବା 7 ଦିନ 8 ଦିନ ଲାଗିବ।
ଆଚ୍ଛା, ତ ଭାଇମାନେ ଦେଖନ୍ତୁ କେତେ ପରିଶ୍ରମ କରୁଛନ୍ତି। ଏସବୁ ଜିନିଷ ସବୁ ଥୁଆ ହେଇଛି ଏଠି। ସେଇଟା ବି ନାଗାର ବୋଧେ, ସେଇଟା ଯୋଉ ଥୁଆ ହେଇଛି?
ଆଜ୍ଞା, ସିଏ ବି ନାଗର।
ଆଚ୍ଛା, ଆଉ ଯୋଉ ଛୋଟ ଛୋଟ ମୂର୍ତ୍ତି ମହାପ୍ରଭୁଙ୍କର ଅଛି।
ଏ ଜଗନ୍ନାଥ ମୂର୍ତ୍ତି ସବୁ ନିମ
ଭାଇ, ଯୋଉ ଉପରେ ଯୋଉ ଏଠି ଯୋଉ ଠାକୁରାଣୀଙ୍କର ମୁଖା ହେଇକି ଯୋଉ ଫ୍ରେମ୍ ହେଇକି ଅଛି, ସିଏ ଆପଣଙ୍କୁ କେତେ ଦିନ ଲାଗିଲା, କେତେ ଦିନ କରିବା ପାଇଁ ଲାଗିଲା କ'ଣ?
ସେ ମୁଖାଟା ତ ମାଟିରେ ମୁଁ କରିଛି। ମାଟିରେ କରି ତାକୁ କଲର୍ ଇଏ କରି ଡେକୋରେସନ୍ କରି ଗୋଟେ କାଚ ବକ୍ସ ଅଛି, ଡେମୋ ହିସାବରେ ରଖିଛି।
ଆଚ୍ଛା ଆଚ୍ଛା
ଯାହାହେଲେ ମୋତେ ଲାଗିଥିଲା 7 ଦିନରୁ 8 ଦିନ ଲାଗିଥିଲା।
କେତେ କ'ଣ ସେଇଟା ପଡ଼ୁଛି, ରେଟ୍ କ'ଣ ପଡ଼ୁଛି?
ସେଇଟା ଆପଣଙ୍କୁ 5000 ଟଙ୍କା ପଡ଼ିବ। ଟୋଟାଲ ବକ୍ସ ସହ।
ତ ଏଇ ଯେଉଁ ଚୂଳ କିରୀଟି, ଗୋଟେ ସାଧାରଣ କଥା କହୁଛି, ଏଇ ଯେଉଁ ଚୂଳ କିରୀଟି ସାଧାରଣ ହେଉଛି, ଇଏ ଯାହାହେଲେ କେତେ କ'ଣ ଖର୍ଚ୍ଚ ହେଉଥିବ ବର୍ତ୍ତମାନ ସମୟରେ?
ଆଜିକା ଏଟା 7000 ଟଙ୍କା ନହେଲେ ଗୋଟେ ଚୂଳ କିରୀଟି ହେଇପାରିବନି।
7000 ଟଙ୍କା।
7 ଦିନ 8 ଦିନ ଆଦେହରେ ପରିଶ୍ରମ। ବାନ୍ଧିବ, ଶୁଖେଇବ, କାଗଜ ପକେଇବ, ଲେସ୍ ସବୁ, ମାନେ ଆଦେହର ପ୍ରବଳ କାମ।
ଆଚ୍ଛା, ଆଉ ଯେଉଁ ସାଧାରଣ ଯେଉଁ ମେଢ଼ ବର୍ତ୍ତମାନ କାମ ଆପଣ କରୁଛନ୍ତି, ମେଢ଼ର ପଛ ପଟ ପାର୍ଟ ଯେଉଁ ମେଢ଼ ଛାଟିଣୀ।
ଛାଟିଣୀ କୁହନ୍ତି।
ସିଏ ଆପଣ ସେ କାମ ବି କରନ୍ତି ବୋଧେ?
ହଁ, ସବୁ ଜିନିଷ ମେଢ଼ର ତ ଟୋଟାଲ ପାର୍ଟଟା ଯାହା ଯୋଉ ଡେକୋରେସନ ଆଇଟମ୍ ଯାହା ଲାଗିବ ସବୁ ଆମର।
ଆଚ୍ଛା, ସିଏ ଗୋଟେ ଯାହାହେଲେ ଗୋଟେ ମେଢ଼ କରିବା ପାଇଁ ହେଲେ କେତେ କ'ଣ ଖର୍ଚ୍ଚ ହେବ ଆଉ କେତେ ଦିନ ଲାଗିବ?
ଗୋଟେ ମେଢ଼ କରିବାକୁ ହେଲେ ଅତି 12 ଦିନରୁ 15 ଦିନ ଗୋଟେ ଗୋଟେ ମେଢ଼ କରିବାକୁ ଲାଗେ। ଆଉ ଟୋଟାଲ ଡେକୋରେସନ ସହ ଆପଣଙ୍କୁ ସେଇ 10ରୁ 15 ହଜାର ଭିତରେ ଆପଣଙ୍କୁ ପଡ଼ିବ ଆଉ।
10-15 ହଜାର ପଡ଼ିବ। ଆଉ ଯେଉଁ ଆପଣ ରାବଣ ଯେଉଁ କାମ କରୁଛନ୍ତି, ସିଏ ବି କେତେ ଦିନ କ'ଣ ଲାଗେ? ଯେହେତୁ ରାବଣ ମେନ୍ କ୍ୟାରେକ୍ଟର ସାହିଯାତର, କେତେ କ'ଣ ଦିନ ଲାଗେ ଆଉ କେତେ ଟଙ୍କା କ'ଣ ଖର୍ଚ୍ଚ ହୁଏ?
ସେଇଟା ତ ବର୍ତ୍ତମାନ ସାହିର ଯେହେତୁ ଗୋଟେ ପୁରୀର ଗୋଟେ ମାନେ ଡେମୋ କହିଲେ ଚଳେ, ମହାପ୍ରଭୁଙ୍କର ନୀତି ସାଙ୍ଗେ ଜଡ଼ିତ, ତାଙ୍କର ତ ପଇସାର ତୁଳନା କରିହେବନି। ସେ ତା ଦେହରେ ଯେଉଁ ବି କାମ ହେଉଛି 15 ଦିନରୁ 30 ଦିନ 20 ଦିନ ଭିତରେ ମାସେ ବି ଲାଗିଯିବ, ତା ଦେହରେ ତାର ପ୍ରାଇସ୍ କହିହେବନି।
ମାନେ ଯାହା କହିଲେ ମାସେ ବି ଲାଗିଯିବ। ଭାଇ, ଆମକୁ ଟିକେ କହିପାରିବେ କି ଯେଉଁ ରାବଣ ଯେଉଁ ଆପଣ ପୁରା ସାଜ କରୁଛନ୍ତି ବର୍ତ୍ତମାନ, ସେଥିରେ କ'ଣ କ'ଣ ସବୁ ରହୁଛି? ଯେହେତୁ ତାଟି ରହିଲା, ଚୂଳ କିରୀଟ ରହିଲା, ଆଉ କ'ଣ ରହୁଛି?
ତାଟି, ଚୂଳ କିରୀଟି, ଓଳମାଳ, ଆଉ ହତା, ବାଜୁ, କଲିକି, ଘାଗେରା, ଛାତି ଆଉ ଦାଢ଼ି, ନିଶ, ଏତିକି ତ ଲାଗେ। ଆଉ
ଏଇ ଜିନିଷ ଲାଗେ ତା ଆଉ ମାନେ ବହୁତ ପରିଶ୍ରମ କାମ ଇଏ।
ନିଶ୍ଚିତ ନିଶ୍ଚିତ ଭାବରେ ବହୁତ ପରିଶ୍ରମ।
ତ ଦେଖନ୍ତୁ, ସବୁ ଜିନିଷ ଏଇଠି ବର୍ତ୍ତମାନ ରଖାହେଇଛି। କାମ ତ ବର୍ତ୍ତମାନ ଚାଲିଛି, ଆହୁରି କାମ ଆହୁରି ହବ। ବର୍ତ୍ତମାନ ଅଧା କାମ ବର୍ତ୍ତମାନ ହେଇଛି। ଭାଇ ମୁଖଟା ବର୍ତ୍ତମାନ ଦେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ମାଆଙ୍କ ମୁଖଟା। ଭାଇ, କେତେ କ'ଣ ବର୍ତ୍ତମାନ କାମ ସବୁ ସରିଲାଣି ନା ବର୍ତ୍ତମାନ ଚାଲିଛି କାମ ସବୁ?
100 ଯାହାହେଲେ 50% କାମ ସରିଲାଣି।
ଆଚ୍ଛା, ଆହୁରି ଆହୁରି ହବାର ଅଛି।
ଅଛି।
ତ ଭାଇ, ଆମକୁ ନମ୍ବର ଫମ୍ବର ଦେଇ ଦେଉନାହାନ୍ତି ଯେ ଆପଣ କଣ୍ଟାକ୍ଟ କରିପାରିବେ।
ଇନଷ୍ଟାଗ୍ରାମ ଆଇଡି ହେଲା ସୋମ ଆର୍ଟ ଆଣ୍ଡ କ୍ରାଫ୍ଟ। ସେଇ ଆଇଡ଼ିରେ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ କଣ୍ଟାକ୍ଟ ନମ୍ବର ଆଉ ଡିଟେଲ୍ସ ମିଳିଯିବ ଆପଣଙ୍କ ସହିତ।
ତ ସେଇଠି ଆପଣଙ୍କ ସହିତ କଣ୍ଟାକ୍ଟ କରିକି କଥା ହେଇପାରିବେ।
ଆଜ୍ଞା।